ସମସ୍ତ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବା ପରେ ବର୍ତ୍ତମାନ ଜମୁଛି ପ୍ରଚାର। ପ୍ରାର୍ଥୀ ଘରରୁ ଘରକୁ ବୁଲି କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ତେବେ ଚଳିତ ବର୍ଷ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଛି ଅନେକ ରୋଚକ ଦୃଶ୍ୟ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବିଧାୟକଙ୍କର ପତ୍ନୀ, ସ୍ୱାମୀ, ସ୍ତ୍ରୀ, ମା, ପୁଅ ଏକାଠି ଗାଁ ରାଜନୀତିରେ ସକ୍ରିୟ ହୋଇଛନ୍ତି। ରାଜନୀତି ପାଇଁ ସରକାର ଚାକିରି ଛାଡ଼ିଥିବା ଜଣେ ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ସୁନ୍ଦରଗଡ଼ର ପ୍ରମୋଦ ମିଞ୍ଜ। ଶିକ୍ଷକତା ଛାଡ଼ି ଗାଁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ସେ ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଏବେ ପ୍ରଚାର କରୁଛନ୍ତି।
ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରମୋଦ ମିଞ୍ଜ ବାବୁ। ତ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ନିଶ୍ଚିତ ଭାବରେ ଆପଣ ଗୋଟେ ସରକାରୀ ଚାକିରି କରୁଥିଲେ। ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସରକାରୀ ଚାକିରି କରିବେ ଏବଂ ନିଜ ଘର ପରିବାରକୁ ପ୍ରତିପୋଷଣ କରିବେ। କିନ୍ତୁ ଆପଣ ସରକାରୀ ଚାକିରିରୁ ବର୍ତ୍ତମାନ ରେଜିଗ୍ନେସନ୍ ଦେଇଛନ୍ତି, ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ଆସିଛନ୍ତି ରାଜନୀତି ମଇଦାନକୁ, ସମିତି ସଭ୍ୟ ପାଇଁ ଲଢ଼େଇ କରୁଛନ୍ତି। କାହିଁକି ଏ ଚିନ୍ତାଧାରା କାହିଁକି ଆସିଲା କି ଆପଣ ଗାଁରୁ ଲଢ଼ିବେ ଏବଂ ସମିତି ସଭ୍ୟ ପାଇଁ ଲଢ଼ିବେ, ଚାକିରିରୁ ଇସ୍ତଫା ଦେଇକି, ରେଜିଗ୍ନେସନ୍ ଦେଇକି କାହିଁକି ଏ ଚିନ୍ତାଧାରା କାହିଁକି?
ଜାନୁଆରୀ 19 ତାରିଖରେ ମୁଁ ରେଜିଗ୍ନେସନ୍ ଦେଲି। ଆଉ ମୋର ବିଶେଷ ଉଦ୍ଦେଶ୍ୟ ଯେ ଏ ଯେ ଶିକ୍ଷିତ ହିସାବରେ ଆମର ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଟାକି ପ୍ରତିଶ୍ରୁତି ଦେଲା ପରେ ସେମାନେ ତାଙ୍କର କାର୍ଯ୍ୟ କ'ଣ ସେମାନେ ଜାଣୁନାହାନ୍ତି। କେବଳ ପ୍ରତିଶ୍ରୁତି ଦେଇକି ସେମାନେ ପଳାଇ ଯାଉଛନ୍ତି ଏବଂ କାମ କଲାବେଳକୁ ସେମାନେ ଲୁଚୁଛନ୍ତି। ତେଣୁକରି ଏଇସବୁର ଆଉ ମୁଁ ସ୍କୁଲ ଯିବା ବାଟରେ ମୁଁ ଅନେକ ସମୟରେ ମୋତେ ବାଟରେ ସାକ୍ଷାତ କରିକି ମା' ମାନେ, ମାଉସୀମାନେ ମୋତେ କହିଛନ୍ତି, ମୋର ଭତ୍ତା ନାହିଁ, ମୋର ଘର ନାହିଁ। ତ ଏଇସବୁ କହିବା ଦ୍ୱାରା ମୋ ମନରେ, ହୃଦୟରେ ଗୋଟେ ଯନ୍ତ୍ରଣାଦାୟକ ଉତ୍ପନ୍ନ ହେଲା। ଆଉ ମୁଁ ପରିଶେଷରେ ଚିନ୍ତା କଲି ଯେ ମୋର ଗାଁ ମାଟି, ମୋର ପଞ୍ଚାୟତକୁ ଆଗକୁ ବଢ଼ାଇବା ପାଇଁ ମୁଁ ନିଜେ ସଂକଳ୍ପ ନେଲି ଯେ ମୁଁ ଏଇ ଚାକିରି ଥାଇକି ତ ସେ ସେବା କରିପାରିବିନି, ବରଂ ମୁଁ ଚାକିରିରେ ଛାଡ଼ିଲି ଯାଇକି ମୋର ଯେଉଁ ହୃଦୟରେ ଯେଉଁ ମୋର ମା, ଯେଉଁ ମାଆମାନଙ୍କ ପାଇଁ, ମୋର ଗାଁ ମାଟିକୁ ଯେଉଁ ସେବା କରିବା ପାଇଁ ଯେଉଁ ଇଚ୍ଛା ଅଛି, ତାକୁ ମୁଁ ପୁରା କରିପାରିବି କହିକି ମୁଁ ଆଜି ଚାକିରି ଛାଡ଼ିକି ମୁଁ ରାଜନୀତିରେ ଆସିଛି।
ତ ନିଶ୍ଚିତ ଭାବେ ତାହା ସମୟ ହିଁ କହିବ। କିନ୍ତୁ ନିଶ୍ଚିତ ଭାବରେ ସେ ସରକାରୀ ଚାକିରିରୁ ଇସ୍ତଫା ଦେଲା ପରେ ବର୍ତ୍ତମାନ ଆସିକି ରାଜନୀତି ମଇଦାନରେ, ରାଜନୀତିର ମଇଦାନରେ ଓହ୍ଲେଇଛନ୍ତି। ସୁନ୍ଦରଗଡ଼ ଖମପୁରରୁ ଦେବାଶିଷ କବି, କନକ ନ୍ୟୁଜ୍।